ବଦଳୁଛି ଦୁନିଆ, ବଦଳୁଛି ଅନେକ କିଛି। ନୂଆ ନୂଆ କଥା ଘଟିବାରେ ଲାଗିଛି ସମାଜରେ। ସେଭଳି ଏକ ଚକିତ ହେଲା ଭଳି ନୂଆ ପରମ୍ପରା ମୁଣ୍ଡ ଟେକୁଛି। କ୍ରମେ ପୃଥିବୀରେ ସୁଗାର ଡ୍ୟାଡିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କ'ଣ ଏହି ସୁଗାର ଡ୍ୟାଡି ପରମ୍ପରା, ଆସନ୍ତୁ ଜାଣିବା ଏ ରିପୋର୍ଟରେ।
କେତେକ ଦେଶରେ ଏବେ ଏକ ନୂଆ ପରମ୍ପରା ଦେଖିବାକୁ ମିଳୁଛି। ଧନୀ ଏବଂ ବିତ୍ତଶାଳୀ ଲୋକଙ୍କୁ ସୁଗର ଡାଡି ଭାବେ ଗ୍ରହଣ କରିବାରେ ଲାଗିଛନ୍ତି ସୁନ୍ଦରୀ ତରୁଣୀମାନେ। ଯୁବତୀମାନେ ନିଜର ସୁଖ ସୁବିଧା ଏବଂ ବିଳାସ ପାଇଁ ପିତା ବୟସର ଜଣଙ୍କୁ ଚୟନ କରୁଛନ୍ତି, ଯିଏକି ତାଙ୍କର ସମସ୍ତ ସୁଖ ସୁବିଧାର ଖର୍ଚ୍ଚ ବହନ କରିବ। ବଦଳରେ ତରୁଣୀମାନେ ସେ ପିତା ବୟସର ବ୍ୟକ୍ତିଙ୍କ ସହିତ ସମୟ ବିତାଇବେ। ଏଭଳି ବ୍ୟକ୍ତିଙ୍କୁ ସୁଗାର ଡାଡି ବୋଲି କୁହାଯାଉଛି। ହେଲେ ପ୍ରକୃତରେ କ'ଣ ଏହି ସୁଗାର ଡାଡି, ଏହା ବୁଝିବା ସେତେଟା କଷ୍ଟକର ବି ନୁହେଁ। ଏଭଳି ଏକ ନୂଆ ସଂସ୍କୃତି ଏବେ ସମଗ୍ର ପୃଥିବୀରେ ଦେଖାଯାଉଛି। ଅନେକ ବୟସ୍କ ବ୍ୟକ୍ତି ଏବେ ସୁଗାର ଡାଡି ପାଲଟି ଯାଇଛନ୍ତି। ସେପଟେ ଅନେକ ତରୁଣୀଙ୍କୁ ଏବେ ସୁଗାର ବେବି ଭାବରେ ଦେଖିବାକୁ ମିଳୁଛି। ତେବେ ଏସ୍କର୍ଟ ବା କଲ୍ ଗାର୍ଲଙ୍କଠାରୁ ଭିନ୍ନ ସୁଗାର ବେବି, କାରଣ ଏସ୍କର୍ଟ ବା କଲ୍ ଗାର୍ଲଙ୍କୁ କିଛି ସମୟ ପାଇଁ ହିଁ ଦାୟର କରାଯାଏ, କିନ୍ତୁ ସୁଗାର ବେବି ନିୟମିତ ଭାବରେ ସୁଗାର ଡାଡିଙ୍କ ସହିତ ସାକ୍ଷାତ କରିଥାନ୍ତି। ଅତି କମ୍ ବୟସର ତରୁଣୀମାନେ ନିଜଠାରୁ 40 ବର୍ଷ ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଚୟନ କରୁଛନ୍ତି ଆଉ ସେମାନଙ୍କୁ ନିଜର ସୁଗର ଡାଡି ଭାବରେ ଗ୍ରହଣ କରୁଛନ୍ତି। ଏହାପରେ ଏହି ତରୁଣୀଙ୍କର ଜୀବନଶୈଳୀ ଆଭିଜାତ୍ୟ ସମ୍ପନ୍ନ ହୋଇଉଠୁଛି। ତରୁଣୀ ଜଣଙ୍କ ଚୟନ କରିଥିବା ବ୍ୟକ୍ତି ତରୁଣୀଙ୍କ ପଢ଼ା ଖର୍ଚ୍ଚଠାରୁ ଆରମ୍ଭ କରି ତାର ସୁଖ ସୁବିଧାର ସମସ୍ତ ବ୍ୟବସ୍ଥା କରିଦେଇଥାନ୍ତି। ଏପରିକି ସେମାନେ ଫ୍ଲାଟ୍ଠାରୁ ଆରମ୍ଭ କରି ଦାମୀ ଗାଡ଼ି, ବିଦେଶ ବୁଲିବାଠାରୁ ଆରମ୍ଭ କରି ତରୁଣୀ ଜଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ କରିଥାନ୍ତି। କିନ୍ତୁ ପ୍ରତି ବଦଳରେ ସେମାନେ ନିଜ ଇଚ୍ଛା ମୁତାବକ ତରୁଣୀଙ୍କ ସହିତ ଯୌନ ସମ୍ପର୍କ ସ୍ଥାପନ କରିଥାନ୍ତି। କିନ୍ତୁ ପ୍ରତି କ୍ଷେତ୍ରରେ ଏହା ହୋଇନଥାଏ। ଆରମ୍ଭରୁ ଚୁକ୍ତି ହୋଇଥାଏ ଯେ ଦୈହିକ ସମ୍ପର୍କ ସ୍ଥାପନ ହେବ ନା ନାହିଁ, ସେ ବିଷୟରେ ପ୍ରଥମରୁ ସବୁକିଛି ସ୍ଥିର ହୋଇଥାଏ। ତରୁଣୀଙ୍କୁ ସାହାଯ୍ୟ କରୁଥିବା ଏଭଳି ବ୍ୟକ୍ତିଙ୍କୁ ସୁଗାର ଡାଡି କୁହାଯାଏ। ଏବେ ଏହି ନୂଆ ପରମ୍ପରାକୁ ସେକ୍ସ କାରବାରର ଅନ୍ୟ ରୂପ ବୋଲି ମଧ୍ୟ କୁହାଯାଉଛି। ହେଲେ ସେକ୍ସ କାରବାର ଏବଂ ସୁଗାର ଡାଡି ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି।
ଏବେ କେନିଆରେ ସୁଗାର ଡ୍ୟାଡି ପରମ୍ପରା ବଢ଼ିବାରେ ଲାଗିଛି। ସୁଗାର ଡ୍ୟାଡି ଏବଂ ସୁଗାର ବେବି ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ବିଶେଷ କରି ଏବେ କେନିଆରେ ଏହି ପରମ୍ପରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କେନିଆରେ ନିଜ ପଢ଼ିବା ଖର୍ଚ୍ଚ ବହନ କରିବା ପାଇଁ ତରୁଣୀମାନେ ସେକ୍ସ ୱାର୍କର ହେବାକୁ ମଧ୍ୟ ପଛାଉନାହାନ୍ତି। ଷ୍ଟୁଡେଣ୍ଟ ସେକ୍ସ ୱାର୍କରକୁ ଗୋଟିଏ ରାତି ପାଇଁ ମିଳୁଛି 1000 କେନିଆ ସେଲିଂ। କିନ୍ତୁ ଅପରପକ୍ଷେ 18ରୁ 19 ବର୍ଷର ଜଣେ ତରୁଣୀ ସୁଗର ଡାଡି ଚୟନ କରି ସୁଖ ସ୍ୱାଚ୍ଛନ୍ଦ୍ୟଠାରୁ ଆରମ୍ଭ କରି ସବୁକିଛି ପାଇପାରୁଛନ୍ତି। ଏବେ କେନିଆରେ ଏହି ପରମ୍ପରା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ପ୍ଲାଟଫର୍ମଠାରୁ ଆରମ୍ଭ କରି ବାର୍, ରେଷ୍ଟୁରାଣ୍ଟ, ଏପରିକି ଚାରିଆଡ଼େ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ତ୍ରୀ, ନେତା, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସମାଜର ସବୁ କ୍ଷେତ୍ରରେ ବ୍ୟକ୍ତି ଏବେ ସୁଗାର ଡାଡି ପରମ୍ପରାରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ନିକଟରେ କେନିଆର 18ରୁ 24 ବର୍ଷ ବୟସର 252 ଜଣ ଛାତ୍ରୀଙ୍କୁ ନେଇ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ 20% ଛାତ୍ରୀ ନିଜ ପାଇଁ ସୁଗର ଡାଡିର ବ୍ୟବସ୍ଥା କରିଛନ୍ତି। ତେବେ ଜଣେ ଜଣେ ଛାତ୍ରୀଙ୍କର 2 ଜଣ ଲେଖାଏଁ ସୁଗର ଡାଡି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ସବୁବେଳେ ସୁଗାର ଡାଡି ସେକ୍ସ ପାଇଁ ସାହାଯ୍ୟ କରିନଥାନ୍ତି। ଅନେକ ସମୟରେ ସେମାନଙ୍କ ସହିତ ଗପିବା, ସେମାନଙ୍କ ସହିତ ସମୟ ବିତାଇବା ପାଇଁ ମଧ୍ୟ ସୁଗାର ଡାଡିମାନେ ତରୁଣୀଙ୍କୁ ବାଛିଥାନ୍ତି। ତେବେ କେତେକ ସଂଗଠନ ଏହି ନୂଆ ପରମ୍ପରାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି। ସେମାନଙ୍କର ମତ ହେଉଛି ଯେ ଏହିଭଳି ସଂସ୍କୃତି ମହିଳା ସଶକ୍ତିକରଣକୁ ବ୍ୟାହତ କରିବ। ତେବେ ସମଗ୍ର ବିଶ୍ୱରେ ଏବେ ସୁଗାର ଡାଡି ଏବଂ ସୁଗାର ବେବି ପରମ୍ପରା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୁଗାର ଡାଡି ଏବଂ ସୁଗାର ବେବିଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ କେତେକ ସାଇଟ୍ ମଧ୍ୟ କାମ କରୁଥିବାର ଦେଖିବାକୁ ମିଳିଛି। କେତେବେଳେ ଶିକ୍ଷା ପାଇଁ, କେତେବେଳେ ଘରର ଆର୍ଥିକ ଅବସ୍ଥା ପାଇଁ ତ କେତେବେଳେ ବିଳାସ ପାଇଁ ଏଭଳି ପନ୍ଥାକୁ ଆପଣେଇ ନେଉଛନ୍ତି କୋମଳମତୀ ବାଳିକାମାନେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।